ଅନେକ ଚରିତ୍ର ତ ଆମେ ଦେଖିଛେ, ତ ଆଜି ଆଉ ଏକ ନୂଆ ଚରିତ୍ର, ନୂଆ ଭୂମିକାରେ ଏଇ ରାମଲୀଳାରେ ଚାଲନ୍ତୁ ପଚାରି ବୁଝିବା। ତ ଆଜି ସେ ଯେଉଁ ଗଦା ଧରି ଏଠି ଆମ ପାଖରେ ଅଛନ୍ତି, ତ ସେ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ଏହି ରାମଲୀଳାରେ? ତ ଆପଣ ରାମଲୀଳାରେ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି?
ମୁଁ ବର୍ତ୍ତମାନ ହନୁମାନ
ହଁ, ଜୋର।
ମୁଁ ବର୍ତ୍ତମାନ ହନୁମାନର ପୁଅ ରୋଲରେ ଅଭିନୟ କରୁଛି। ମୁଁ ମକରଧ୍ୱଜ ରୋଲରେ ଅଭିନୟ କରୁଛି।
ଯାହା ହେଉ, ଆପଣଙ୍କର ଯେଉଁ ଭୂମିକାରେ ଅଭିନୟ କରିଛନ୍ତି, ସେଇ ଚରିତ୍ରର କିଛି ଡାଇଲଗ୍ ଆମ ଦର୍ଶକମାନଙ୍କୁ କହିବେ।
ଜୟ ଶ୍ରୀରାମ। ରେ ରେ ଅନ୍ୟ ପଶୁ ବାନର, କି କାରଣେ ପଶୁ ନିର୍ଭୟରେ ଯଦି ବଣ ହେଇ ଆସିଛୁ ଏଠାକୁ, ପଳା ପଳାରେ ଜୀବନକୁ ଘେନି।
ଯାହା ହେଉ, ଏଇ ରାମଲୀଳାର ମକରଧ୍ୱଜ ଚରିତ୍ରରେ ଅଭିନୟ କରିଥିବା ସେ କଳାକାରଙ୍କ ସହିତ କଥା ହୋଇ ଓ ତାଙ୍କ ଠାରୁ କିଛି ଡାଇଲଗ୍ ଶୁଣି ଆମକୁ ବହୁତ ଖୁସି ଲାଗିଲା। ଜୟ ସୀତାରାମ।